ହାଏ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆମେ ପୂର୍ବ କ୍ଲାସ୍ରେ ବିଶେଷଣର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ଆଜି ଆମେ ସର୍ବନାମର 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟା ଆମର ଆଗାମୀ ସବୁ ପରୀକ୍ଷା ପାଇଁ ଦରକାର ଆସିବ। ଆପଣମାନଙ୍କ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ, ସେଥିପାଇଁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋର previous multiple choice question answer discussion ଏବଂ ଥିଓରି କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତେବେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ନମ୍ବର 1, ସର୍ବନାମ ପଦ କାହାକୁ କୁହାଯାଏ? ଅପସନ୍ ଅଛି, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ପଦ ବିଶେଷଣ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ପଦ କ୍ରିୟାପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ଯେଉଁ ପଦ ଅବ୍ୟୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତନରେ ବ୍ୟବହାର କରାଯାଇଥାଏ। କୋଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ସର୍ବନାମ? ଅପସନ୍ ଅଛି ସେ, କିଏ, ଯିଏ, କେହି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ସେ। କୋଶ୍ଚିନ୍ ନମ୍ବର 3, ମୋର ନାମ ଦେବାଶିଷ। ଏହି ବାକ୍ୟରେ ମୋର କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ବ୍ୟକ୍ତିବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସମ୍ବନ୍ଧବାଚକ ସର୍ବନାମ। କୋଶ୍ଚିନ୍ ନମ୍ବର 4, ତୁମ ଘର କେଉଁଠି? ଏହି ବାକ୍ୟରେ କେଉଁଠି କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ବ୍ୟକ୍ତିବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ପ୍ରଶ୍ନବାଚକ ସର୍ବନାମ। କୋଶ୍ଚିନ୍ ନମ୍ବର 5, ଯେପରି କାମ ସେପରି ଫଳ। ଏହି ବାକ୍ୟରେ ଯେପରି ଏବଂ ସେପରି କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ବ୍ୟକ୍ତିବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ସାପେକ୍ଷ ସର୍ବନାମ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ସାପେକ୍ଷ ସର୍ବନାମ। କୋଶ୍ଚିନ୍ ନମ୍ବର 6, ଏଇଟା ଆମ ସ୍କୁଲ। ଏହି ବାକ୍ୟରେ ଏଇଟା କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ବ୍ୟକ୍ତିବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇଟା ଏହାକୁ ନିର୍ଦ୍ଦେଶ କରି କୁହାଯାଇଛି, ସେଥିପାଇଁ ଏହା ହେବ ନିର୍ଦ୍ଦେଶାତ୍ମକ ସର୍ବନାମ। କୋଶ୍ଚିନ୍ ନମ୍ବର 7, ମୁଁ ଗୀତ ଗାଏ। ଏହି ବାକ୍ୟରେ ମୁଁ କେଉଁ ପ୍ରକାରର ସର୍ବନାମ? ଅପସନ୍ ଅଛି ବ୍ୟକ୍ତିବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ବ୍ୟକ୍ତିବାଚକ ସର୍ବନାମ। କୋଶ୍ଚିନ୍ ନମ୍ବର 8, ସର୍ବନାମ ପଦ କେଉଁଠାରେ ବ୍ୟବହାର କରାଯାଏ? ଅପସନ୍ ଅଛି ବିଶେଷ୍ୟ ପଦ ପୂର୍ବରୁ, ବିଶେଷ୍ୟ ପଦ ପରେ, ବିଶେଷ୍ୟ ପଦର ପରିବର୍ତ୍ତେ, ବିଶେଷ୍ୟ ପଦ ସହିତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ବିଶେଷ୍ୟ ପଦର ପରିବର୍ତ୍ତେ। କୋଶ୍ଚିନ୍ ନମ୍ବର 9, ଓଡ଼ିଆରେ କେତେ ପ୍ରକାରର ସର୍ବନାମ ଅଛି? ଅପସନ୍ ଅଛି 3, 4, 5, 6। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, 5 ପ୍ରକାରର। ସାଧାରଣତଃ ଓଡ଼ିଆରେ 5 ପ୍ରକାରର ସର୍ବନାମ ରହିଛି। କୋଶ୍ଚିନ୍ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଦ୍ଦେଶାତ୍ମକ ସର୍ବନାମ ନୁହେଁ? ଅପସନ୍ ଅଛି ଏହା, ତାହା, କିଏ, ସେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କିଏ। କିଏ ହେଉଛି ଗୋଟିଏ ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କୋଶ୍ଚିନ୍ 11, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଅପସନ୍ ଦେଇଛି ଶ୍ରୁତିକଟୁ ହୁଏ, ପଢ଼ିବାକୁ ଭଲ ଲାଗିବ ନାହିଁ। ଅପସନ୍ ସିରେ ଅଛି କହିବାରେ ଅଯଥା ସମୟ ଓ ଲେଖିବାରେ ଅଯଥା ସମୟ ନଷ୍ଟ ହୁଏ, ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଏହି ସବୁଗୁଡ଼ିକ ଉତ୍ତର ଠିକ୍। କୋଶ୍ଚିନ୍ ନମ୍ବର 12, ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରିବ? ଅପସନ୍ ଅଛି କ୍ରିୟାଜ ବ୍ୟବହାର ଦ୍ୱାରା, ବିଶେଷ୍ୟର ବ୍ୟବହାର ଦ୍ୱାରା, ବିଶେଷଣର ବ୍ୟବହାର ଦ୍ୱାରା, ସର୍ବନାମର ବ୍ୟବହାର ଦ୍ୱାରା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସର୍ବନାମର ବ୍ୟବହାର ଦ୍ୱାରା। ଅର୍ଥାତ୍ ଆମେ ସର୍ବନାମକୁ ବ୍ୟବହାର କଲେ ତାହା ସଂକ୍ଷିପ୍ତ, ଲେଖିବାରେ, କହିବାରେ ଏବଂ ଶ୍ରୁତିମଧୁର ମଧ୍ୟ ହୋଇପାରିବ। ନମ୍ବର 13, ସର୍ବନାମ ପଦ ବାକ୍ୟର କାହା ବଦଳରେ ବସିଥାଏ? ଅପସନ୍ ଅଛି ବିଶେଷଣ, କ୍ରିୟା, ଅବ୍ୟୟ, ବିଶେଷ୍ୟ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ ଆମେ କ'ଣ କହିବା? ଅପସନ୍ ଅଛି ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସର୍ବନାମ ପଦ। କ୍ୱେଶ୍ଚିନ୍ ନମ୍ବର 15, ସର୍ବନାମ କାହାକୁ କୁହନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ କରାଯାଉଥିବା ପଦକୁ ଆମେ ସର୍ବନାମ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 16, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତିନି ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କ୍ୱେଶ୍ଚିନ୍ ନମ୍ବର 17, ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କି ସର୍ବନାମ କହିବା? ଅପସନ୍ ଅଛି ପ୍ରଶ୍ନବାଚକ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବ୍ୟକ୍ତିବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 18, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? ଅପସନ୍ ଅଛି ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ, ପୁରୁଷବାଚକ ସର୍ବନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପୁରୁଷବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 19, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ତୃତୀୟ ପୁରୁଷ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 20, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ଅପସନ୍ ଅଛି ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତୁମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଆମେ, ମୁଁ, ମୋତେ, ଏସବୁ ହେଉଛି ଆମର ପ୍ରଥମ ପୁରୁଷ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୁ, ତୁମେ, ଆପଣ ଇତ୍ୟାଦି। କ୍ୱେଶ୍ଚିନ୍ ନମ୍ବର 22, କେଉଁଗୁଡ଼ିକ ତୃତୀୟ ପୁରୁଷର ସର୍ବନାମ? ଅପସନ୍ ଅଛି ମୁଁ, ଆମେ, ମୋତେ, ତୁ, ତୁମେ, ଆପଣ, ସେ, ସେମାନେ, ସେଗୁଡ଼ିକ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ସେ, ସେମାନେ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ଅପସନ୍ ଅଛି ପ୍ରଶ୍ନ ପଚାରିବା ପାଇଁ, ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ବ୍ୟକ୍ତିବିଶେଷ ପାଇଁ, ସବୁଗୁଡ଼ିକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟକ୍ତିବିଶେଷ ପାଇଁ। କ୍ୱେଶ୍ଚିନ୍ ନମ୍ବର 24, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? ଅପସନ୍ ଅଛି କାରକଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧ ହେଲେ, ବିଭକ୍ତିଯୁକ୍ତ ହେଲେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବିଭକ୍ତିଯୁକ୍ତ ହେଲେ। କ୍ୱେଶ୍ଚିନ୍ ନମ୍ବର 25, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପରିବର୍ତ୍ତନ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ଆପଣ, ନିଜେ ପ୍ରଭୃତି ପଦ ବ୍ୟବହାର ହେଲେ, ଯାହାର, ଯାହା, ତାହା ପ୍ରଭୃତି ପଦ ବ୍ୟବହାର ହେଲେ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ। କ୍ୱେଶ୍ଚିନ୍ ନମ୍ବର 27, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା। ନିର୍ଣ୍ଣାୟକ ସର୍ବନାମ କ'ଣ ନା, ଯେଉଁ ସର୍ବନାମ ପଦଟା ବ୍ୟବହୃତ କରାଯାଏ, ଆମର ବିଶେଷ୍ୟ ପଦକୁ ନିର୍ଣ୍ଣୟ କରାଯାଏ, ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିବା। ଏକ୍ଜାମ୍ପଲ୍ ଯେମିତି ଆମେ କହିବା ଉଭୟ, ପ୍ରତ୍ୟେକ, ସବୁ, ସମସ୍ତ, ଅନ୍ୟ, ଅପର, ଆର, ଏସବୁ ହେବ ନିର୍ଣ୍ଣାୟକ ସର୍ବନାମର ଗୋଟେ ଗୋଟେ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ଆପେ, ନିଜ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା।
କ୍ୱେଶ୍ଚିନ୍ ନମ୍ବର 29, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଅପସନ୍ ଅଛି ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମୂହକୁ ବୁଝାଏ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ଗୁରୁତ୍ୱ ଆରୋପ କରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହା କି ପ୍ରକାରର ସର୍ବନାମ? ଅପସନ୍ ଅଛି ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 31, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଅଛି ପ୍ରଶ୍ନସୂଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ଗୁରୁତ୍ୱ ଆରୋପ ସର୍ବନାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଗୁରୁତ୍ୱ ଆରୋପ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32, ତୁଚ୍ଛାକୁ ଏତେ ମୁଦି ନୁହିଁ ଗୋଡ଼ କଚାଡ଼ୁ କେତେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଅଛି ସମ୍ବନ୍ଧବାଚକ, ପ୍ରଶ୍ନସୂଚକ, ଆତ୍ମବାଚକ, ନିର୍ଣ୍ଣାୟକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 33, ପ୍ରଥମେ ଆପେ ଆପଣାକୁ ଚିହ୍ନ। ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଅଛି ପ୍ରଶ୍ନସୂଚକ, ଆତ୍ମବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆତ୍ମବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 34, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଅଛି ନିର୍ଦ୍ଦେଶବାଚକ, ଆତ୍ମବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, ଉଭୟଙ୍କର ଜାମାର ରଙ୍ଗ ସମାନ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଅପସନ୍ ଅଛି ନିର୍ଦ୍ଦେଶବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ, ଆତ୍ମବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 36, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଅପସନ୍ ଅଛି ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ, ଆତ୍ମବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନିର୍ଣ୍ଣାୟକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 37, ଜୋର ଯାର ମୁଲକ ତାର। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଅପସନ୍ ଅଛି ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 38, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ଅପସନ୍ ଅଛି ନିର୍ଣ୍ଣାୟକ ସର୍ବନାମ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ, ପ୍ରଶ୍ନସୂଚକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରଶ୍ନସୂଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 39, ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଅପସନ୍ ଅଛି ନିର୍ଦ୍ଦେଶକ, ପ୍ରଶ୍ନସୂଚକ, ବ୍ୟକ୍ତିବାଚକ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନିର୍ଦ୍ଦେଶବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 40, କଳ୍ପନା ମେଧାବିନୀ, ଗୀତା ସେପରି ନୁହଁ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସମ୍ବନ୍ଧବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 41, ନିମ୍ନୋକ୍ତ କେଉଁ ସର୍ବନାମ ପଦଟି ଭିନ୍ନ? ଅପସନ୍ ଅଛି କିଏ, କ'ଣ, କେଉଁଟି, କେହି, ସିଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସିଏ। କାରଣ ସିଏ ହେଉଛି ଏଠାରେ ଗୋଟିଏ ପୁରୁଷବାଚକ ସର୍ବନାମ, କିନ୍ତୁ କିଏ, କ'ଣ, କେଉଁଟି ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। କ୍ୱେଶ୍ଚିନ୍ ନମ୍ବର 42, ନିମ୍ନୋକ୍ତ କେଉଁ ସର୍ବନାମ ପଦଟି ଅଲଗା? ଅପସନ୍ ଅଛି ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କେଉଁଟି। କ୍ୱେଶ୍ଚିନ୍ ନମ୍ବର 43, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ଅପସନ୍ ଅଛି ମୋର, ମୋତେ, ତୋତେ, ଆମ, ଆମର। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମୋର।
କ୍ୱେଶ୍ଚିନ୍ ନମ୍ବର 44, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ଅପସନ୍ ଅଛି ତା, ତାହା, ତୋତେ, ତାର, ତାଙ୍କ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ତୋତେ। କ୍ୱେଶ୍ଚିନ୍ ନମ୍ବର 45, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? ଅପସନ୍ ଅଛି କିଏ, କ'ଣ, କେଉଁଠି, ଯିଏ, କିଏ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଯିଏ। କ୍ୱେଶ୍ଚିନ୍ ନମ୍ବର 46, ନିକଟବାଚକ ସର୍ବନାମର ଉଦାହରଣ କେଉଁଟି? ଅପସନ୍ ଅଛି ସେହି, ଏହି, ସେମାନେ, କେହି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଏହି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 47, କେଉଁଟି ଅନିଶ୍ଚୟବାଚକ ଓ ପ୍ରଶ୍ନବାଚକ ଦୁହିଁରେ ବ୍ୟବହୃତ? ଅପସନ୍ ଅଛି କେହି, କିଏ, ସେ, ଏହି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କେହି। କ୍ୱେଶ୍ଚିନ୍ ନମ୍ବର 48, କୌଣସି ସର୍ବନାମ ପଦଟି କେଉଁ କ୍ଷେତ୍ରରେ ବ୍ୟବହୃତ? ଅପସନ୍ ଅଛି ନିଶ୍ଚୟ ସୂଚନାରେ, ଅନିଶ୍ଚୟ ସୂଚନାରେ, ପ୍ରଶ୍ନରେ, ସଂଯୋଜନରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅନିଶ୍ଚୟ ସୂଚନାରେ। କ୍ୱେଶ୍ଚିନ୍ ନମ୍ବର 49, ଯାହାକି ସଂଯୋଜକ ସର୍ବନାମର ବିଶେଷତା କ'ଣ? ଅପସନ୍ ଅଛି ସମ୍ପୃକ୍ତି ସୂଚନା, ବିପରୀତ ସୂଚନା, କ୍ରିୟା ସମ୍ପର୍କ, ବାକ୍ୟ ଯୋଗ କରି ଉପବାକ୍ୟ ନିର୍ମାଣ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବାକ୍ୟ ଯୋଗ କରି ଉପବାକ୍ୟ ନିର୍ମାଣ। କ୍ୱେଶ୍ଚିନ୍ ନମ୍ବର 50, ଯାହାର ସଂଯୋଜକ ସର୍ବନାମର ବୈଶିଷ୍ଟ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କାରଣବାଚକ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ଦେଖିପାରିବେ। Thank you so much for your valuable time, love and support.